ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମିଳିମା। ପ୍ରଥମେ ହେଡଲାଇନ୍ସ। ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଓଡ଼ିଶାର 3 ଆସନ ସମେତ 15ଟି ରାଜ୍ୟର 57 ସିଟ୍ ପାଇଁ ଜୁନ୍ 11ରେ ଭୋଟ। ପୁରୁଛି ପ୍ୟାରୀ, ବୈଷ୍ଣବ ଓ ଭୂପିନ୍ଦରଙ୍କ କାର୍ଯ୍ୟକାଳ। ବରଗଡ଼ ବଜାରରେ ଦୁଗ୍ଧ ବନ୍ୟା। ଓମ୍ଫେଡ୍ କ୍ଷୀର ଫେରାଇ ଦେବା ପ୍ରତିବାଦରେ ଖୋଲିଲେ ଟ୍ୟାଙ୍କର, ଢାଳିଲେ କେନ୍ କେନ୍ ଦୁଗ୍ଧ। ଅପମିଶ୍ରଣ ପାଇଁ ଫେରାଯାଇଥିବା କର୍ତ୍ତୃପକ୍ଷଙ୍କ ସଫେଇ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ପରୀକ୍ଷାର୍ଥୀଙ୍କ ମଧ୍ୟରେ ଉତ୍କଣ୍ଠା। ସେପଟେ ଜୁନ୍ 2ରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ, କାଲିଠାରୁ ଅନଲାଇନ୍ ଫର୍ମ ଫିଲ୍ଅପ୍। ବିରୋଧୀ ବିଧାୟକଙ୍କ ଉପରେ ବଳ ପ୍ରୟୋଗ। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ଧାରଣାରତ ସଦସ୍ୟଙ୍କୁ ଉଠାଇ ନେଲେ ସୁରକ୍ଷାକର୍ମୀ। ଏପଟେ ଗୃହରେ ଅଚଳାବସ୍ଥା ଜାରି। ଚାଷୀଙ୍କୁ ପେନ୍ସନ ଦାବିରେ 4 ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନ ଆଇନ ଅମାନ୍ୟ ଆନ୍ଦୋଳନ। ଜିଲ୍ଲାପାଳଙ୍କ ଅଫିସରେ ପକାଇଲେ ତାଲା। ବିଜେଡି କହିଲା ରାଜନୀତି। ପତ୍ନୀଙ୍କ ନାଁରେ ନର୍ସିଂହୋମ ପାଇଁ ଜମି ହେଉ କି ବିବାଦୀୟ ମନ୍ତବ୍ୟ, ଚର୍ଚ୍ଚାରେ ବରିଷ୍ଠ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଦେଖିବା ରାଜସ୍ୱ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ। ଏବଂ ବ୍ୟାନର ବଡ଼ ହେଲେ କାମ ଗଡ଼ବଡ଼। ବିନା କାଗଜପତ୍ରରେ ଚାଲିଛି ଅପେରା ଇଷ୍ଟର୍ଣ୍ଣ କିଙ୍ଗର ଏକାଧିକ ଗାଡ଼ି। ଯାଞ୍ଚ ବେଳେ ଧରାପଡ଼ିଲା 3 ଟ୍ରକ୍ ଓ ଗୋଟିଏ ବସ୍। କ୍ଷୀରରେ ଭାସିଲା ବରଗଡ଼ର ରାଜରାସ୍ତା। ଓମ୍ଫେଡ୍ କ୍ଷୀର ନେଉନଥିବା ପ୍ରତିବାଦରେ ସହରର ଗାନ୍ଧୀ ଛକରେ ପ୍ରାୟ 12,000 ଲିଟର କ୍ଷୀର ଢାଳି ନଷ୍ଟ କରିଦେଇଛନ୍ତି ଚାଷୀ। ତେବେ ଅପମିଶ୍ରଣ କାରଣରୁ କ୍ଷୀର ଫେରାଇ ଦିଆଯାଇଥିବା ଓମ୍ଫେଡ୍ କର୍ତ୍ତୃପକ୍ଷ କହିଛନ୍ତି।
ରାଜରାସ୍ତାରେ ଦୁଗ୍ଧ ବନ୍ୟା। ଭଲ ଭାବେ ଦେଖନ୍ତୁ ବରଗଡ଼ ଗାନ୍ଧୀ ଛକରେ ଏ ଅଭାବନୀୟ ଦୃଶ୍ୟକୁ। ରାସ୍ତାରେ କେନ୍ କେନ୍ ଭର୍ତ୍ତି ଦୁଗ୍ଧକୁ ଢାଳି ଓମ୍ଫେଡ୍ ବିରୋଧରେ କିଭଳି ଅସନ୍ତୋଷ ଜାହିର କରୁଛନ୍ତି ଚାଷୀ। ଅଭିଯୋଗ, ପରିଚାଳନାଗତ ତ୍ରୁଟିକୁ ଘୋଡ଼ାଇବାକୁ ଯାଇ ବିଭିନ୍ନ ଆଳ ଦେଖାଇ ଦୁଗ୍ଧ ଗ୍ରହଣ କରୁନି ଓମ୍ଫେଡ୍ ପରିଚାଳିତ ସମଲେଶ୍ୱରୀ ଦୁଗ୍ଧ ଉତ୍ପାଦନ ସଂଘ। ଆଜି ଚାଷୀ ନେଇଥିବା ହଜାର ହଜାର ଲିଟର କ୍ଷୀରକୁ ସଂଘ ଫେରାଇ ଦେବାରୁ ରାସ୍ତାକୁ ଓହ୍ଲାଇଥିଲା ବରଗଡ଼ ଦୁଗ୍ଧ ଉତ୍ପାଦକ କୃଷକ ସମିତି। ଗାନ୍ଧୀ ଛକରେ ବିକ୍ଷୋଭ ପ୍ରଦର୍ଶନ ସହ ଆଣିଥିବା ସବୁ କ୍ଷୀରକୁ ରାସ୍ତା ଉପରେ ଢାଳିଥିଲେ ଆନ୍ଦୋଳନକାରୀ। ଏପରିକି ଏହି ସମୟରେ ବରପାଲିରୁ ଦୁଗ୍ଧ ସଂଗ୍ରହ କରି ଫେରୁଥିବା ଏକ ଓମ୍ଫେଡ୍ ଟ୍ୟାଙ୍କରର ଭାଲ୍ଭ ଖୋଲି 6000ରୁ ଉର୍ଦ୍ଧ୍ୱ ଲିଟର କ୍ଷୀରକୁ ରାସ୍ତାରେ ବୁହାଇ ଦେଇଥିଲେ।
ସିଆଡ଼ୁ କେନ୍ ଗୁରସ୍ ଦଉଥିଲା, ତାହାକେ ବି ବନ୍ଦ କରିନେଲେ। ଆମେ ଘାସ ଦାଇ ଦେଇ ମରମୁ, ଆମେ ବାର ବେସା କରସୁଁ, ପଟେ ପଟେ ଗାଁ ରଖାନେ ଚଲମୁ, କାଁ 10 ଫଟ 5 ଫଟ ଲେଖା ରଖିକି ଏତେ ହଇରାଣ ହେମୁ।
ଇ ପଦକ୍ଷେପ ନେବାର କାରଣ ହଉଛେ ସରକାର କିଛି ଶୁନବେ ଆର୍ ଆମର କଥା ଶୁନିକରି କିଛି ଗୋଟେ ପଦକ୍ଷେପ ନେବେ ବୋଲିକିରି ଆମର ଆଶା।
ଢାଳିବା ପାଇଁ ଏଥିପାଇଁ ବାଧ୍ୟ ହେଉଛନ୍ତି ଯେ ସମ୍ବଲପୁର ମିଲ୍କ ୟୁନିୟନ ଏବଂ ଓମ୍ଫେଡ୍ ସେ ପ୍ରତିଦିନ ବରଗଡ଼ ଜିଲ୍ଲାର 20,000 ଲିଟର ଦୁଗ୍ଧ ପ୍ରାୟ ଫେରାଇ ଦେଉଛି ଚାଷୀମାନଙ୍କୁ। ବିଭିନ୍ନ ଆଳରେ ନିଜର ଦୁର୍ବଳତାକୁ ସେମାନେ ଲୁଚେଇବା ପାଇଁ ଚାଷୀମାନଙ୍କ ଠାରୁ ସେମାନେ ଦୁଗ୍ଧ କ୍ରୟ ନ କରି ଚାଷୀମାନଙ୍କୁ ଫେରାଇ ଦେଉଛନ୍ତି।
ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କ କହିବା କଥା, କ୍ୱାଲିଟି ଟେଷ୍ଟରୁ କ୍ଷୀରରେ ଚିନି ଓ ଲୁଣ ଅପମିଶ୍ରଣ ହୋଇଥିବା ଜଣାପଡ଼ିବାରୁ ଆଜି ବିଭିନ୍ନ ସୋସାଇଟିର 5941 ଲିଟର କ୍ଷୀର ଫେରାଇ ଦିଆଯାଇଥିଲା। ତେବେ ଓମ୍ଫେଡ୍ ଟ୍ୟାଙ୍କରରୁ କ୍ଷୀର ନଷ୍ଟ କରାଯିବା ଘଟଣାରେ ଏଫଆଇଆର୍ ଦିଆଯିବ ବୋଲି ଓମ୍ଫେଡ୍ କର୍ତ୍ତୃପକ୍ଷ କହିଛନ୍ତି।
ପାଖାପାଖି ମେଜରିଟି ଅଫ୍ the ସୋସାଇଟିର କ୍ଷୀରରେ ଆଡଲ୍ଟ୍ରେସନ୍ ପଜିଟିଭ୍ ଆସିଲା। ତାପରେ ସେମାନଙ୍କ କନଫର୍ମେସନ୍ ପାଇଁ ବି କି ସତରେ ଏଇଟା ଟେଷ୍ଟ ଠିକ୍ ଅଛି କି ନାହିଁ, ଆମେ ସାମ୍ପୁଲ ବି ତାଙ୍କର ପ୍ରିଜର୍ଭ କରିକି ରଖିଛୁ ନିଜ ପାଖରେ। ସେମାନେ ଯେତେବେଳେ ଚାହିଁବେ ଆସିକି ତାଙ୍କ ସାମ୍ପୁଲ କ୍ରସ୍ ଚେକ୍ କରିପାରିବେ କି ସତରେ ଆଡଲ୍ଟ୍ରେସନ୍ ଅଛି କି ନାହିଁ।
ବିବାଦ ଯାହା ବି ହେଉନା କାହିଁକି, ରାଜରାସ୍ତାରେ ହଜାର ହଜାର ଲିଟର କ୍ଷୀର ଢାଳି ଏଭଳି ପ୍ରତିବାଦ କେତେ ଦୂର ଗ୍ରହଣୀୟ ତାକୁ ନେଇ ଉଠିଛି ପ୍ରଶ୍ନ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ବିଧାୟକଙ୍କ ଉପରେ ବଳ ପ୍ରୟୋଗ। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ଧାରଣାରେ ବସିଥିବା ଅନୁସୂଚିତ ଜାତି ଓ ଜନଜାତି ବିଧାୟକଙ୍କୁ ଆଜି ସୁରକ୍ଷା ଅଧିକାରୀ ଜୋର ଜବରଦସ୍ତ ଉଠାଇ ନେଇଥିଲେ। ପରେ ବାଚସ୍ପତିଙ୍କ ପ୍ରକୋଷ୍ଠ ଆଗରେ ଧାରଣାରେ ବସିଥିଲେ ବିଧାୟକମାନେ। ତେବେ ବିରୋଧୀ ଦଳ ନେତା ଓ ବିଜେପି ବିଧାୟକ ଦଳ ନେତାଙ୍କ ହସ୍ତକ୍ଷେପ ପରେ ସେଠାରୁ ଉଠି ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣା ଦେଇଛନ୍ତି ବିଧାୟକ।
ବିଧାନସଭାର ସୁରକ୍ଷା ଅଧିକାରୀଙ୍କ ସହ ବିଧାୟକଙ୍କ ବଳ କଷାକଷି। ସମୟ 10:28। ମୁଖ୍ୟମନ୍ତ୍ରୀଙ୍କ ଆସିବା ସମୟର ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଡ଼କୁ ଯିବାକୁ ଉଦ୍ୟମ ବେଳେ ବିଧାୟକଙ୍କ ବାଟ ଓଗାଳିଥିଲେ ସୁରକ୍ଷା ଅଧିକାରୀ। ବେଶ କିଛି ସମୟ ଧରି ଚାଲିଲା ଠେଲାପେଲା। ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଏପରି ମାନବ ଶୃଙ୍ଖଳ କରିଥିଲେ ବିଜେଡି ବିଧାୟକ। କିନ୍ତୁ ଏହା ପୂର୍ବର ଚିତ୍ର ଥିଲା ଅଧିକ ରୋଚକ ଓ ସମ୍ବେଦନଶୀଳ। ସମୟ ଥିଲା 9:25।
ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ସାମ୍ନାରେ ବସିଥିବା ବିଧାୟକଙ୍କୁ ଉଠାଇବା ପାଇଁ ଆରମ୍ଭ ହେଲା ଅପରେସନ। ଭିତରକୁ ଗଣମାଧ୍ୟମକୁ ବାରଣ କରାଗଲା। ଆଉ ବସିବା ସ୍ଥାନରୁ ବିଧାୟକଙ୍କୁ ଜୋର ଜବରଦସ୍ତ ଉଠାଇ ନେଲେ ବିଧାନସଭା ସୁରକ୍ଷା ଅଧିକାରୀ। ବଳ ପ୍ରୟୋଗକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଧାରଣା ଦେଇଥିବା ବିଧାୟକ ଓ ବିରୋଧୀ ଦଳ ନେତା।
ଆଜି ଦୁର୍ଭାଗ୍ୟ, ବିଧାନସଭାର ଇତିହାସ ସୃଷ୍ଟି କରିଛନ୍ତି ବିଧାନସଭାର କର୍ମକର୍ତ୍ତା ବନ୍ଧୁମାନେ, ଯେଉଁମାନେ ବଳ ପ୍ରୟୋଗ କରିଛନ୍ତି ବିଧାୟକମାନଙ୍କ ଉପରେ। ଗୋଟେ ହିସାବରେ କହିବାକୁ ଗଲେ ବର୍ବରୋଚିତ ବ୍ୟବହାର ପ୍ରଦର୍ଶନ କରିଛନ୍ତି। ଏ ବ୍ୟବହାର ନିନ୍ଦନୀୟ, ମାନବ ଅଧିକାର କ୍ଷୁଣ୍ଣ କରୁଛି। ମୁଁ ୟାକୁ ନିନ୍ଦା କରୁଛି।
ମୋତେ ଟିକେ ଆଘାତ ଲାଗିଛି। ମୋତେ ଟିକେ ଆଣିକି ଟିକେ ମାନେ ସେ ମାଟିରେ କଚାଡ଼ି ଦେଇଥିଲେ, ସେଥିପାଇଁ ମୋର ମୁଣ୍ଡରେ ଟିକେ ଆଘାତ ଲାଗିଛି। ଆପଣ ଜାଣିଥିବେ, ଏଇ ସରକାର ସମୟରେ ପଶୁ ବଳ ପ୍ରୟୋଗ କରନ୍ତି ସମସ୍ତଙ୍କ ଉପରେ। ବର୍ତ୍ତମାନ ଆଜି ଦେଖିଲେ ବିଧାୟକମାନଙ୍କ ଉପରେ ବଳ ପ୍ରୟୋଗ କରାଯାଇଛି।
ଏପଟେ ଗୃହରେ ବାଚସ୍ପତି ରୁଲିଂ ଦେଲେ ବିଧାନସଭା ଭିତରେ ବିଧାୟକଙ୍କ ଧାରଣା ଆଇନ ସିଦ୍ଧ ନୁହେଁ। ତଥାପି ଜାରି ରହିଲା ଧାରଣା। ବିଧାୟକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେଲା। ଜଣେ ପୂର୍ବତନ ବିଧାୟକଙ୍କୁ ହସ୍ପିଟାଲ ପଠାଗଲା। ପରେ ବିରୋଧୀ ଦଳ ନେତା ଓ ବିଜେପି ବିଧାୟକ ଦଳ ନେତା ବୁଝାସୁଝା କରିବା ପରେ ବାଚସ୍ପତିଙ୍କ ପ୍ରକୋଷ୍ଠ ଆଗରୁ ଉଠି ଗୃହ ଭିତରେ ଧାରଣା ଦେଇଥିଲେ ବିଧାୟକ। ବିଜେଡି କହିଛି ବିଧାୟକଙ୍କ ଏପରି ଧାରଣା ଓ ଅନଶନ ଆଇନ ସିଦ୍ଧ ନୁହେଁ।
ଏଟା ଗଣତାନ୍ତ୍ରିକ କରାଯାଇପାରିବନି, ବରଂ କୁହାଯାଇପାରିବ କି ଆଇନକୁ ହାତକୁ ନେଇକି ସେମାନେ ବସିଛନ୍ତି। ମାନ୍ୟବର ବାଚସ୍ପତି ଗୋଟେ ରୁଲିଂ ଦେଇଛନ୍ତି ଏବଂ ଘୋଷଣା କରିଛନ୍ତି କି ବିଧାନସଭା ପରିସର ଭିତରେ ଯେଉଁ ବସିବା ସିଏ ଅସିଦ୍ଧ।
ଓଆରଭି ଆଇନକୁ କାର୍ଯ୍ୟକାରୀ କରିବା ତଥା ଏଥିରେ ଥିବା ବ୍ୟବସ୍ଥା ଅନୁସାରେ ଉଚ୍ଚଶିକ୍ଷା କ୍ଷେତ୍ରରେ 38% ସଂରକ୍ଷଣ ପାଇଁ ଦାବି କରୁଛନ୍ତି ଅନୁସୂଚିତ ଜାତି ଓ ଜନଜାତି ବିଧାୟକ। ଏହି ଦାବିକୁ ନେଇ ଗତ ସପ୍ତାହରେ ବି ଏମାନେ ଧାରଣା ଦେଇଥିଲେ। ତେବେ କାଲିଠାରୁ ଜାରି ରହିଥିବା ବିଧାୟକଙ୍କ ଧାରଣା ସରକାରଙ୍କ ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ଓମକାର ଓ ସନ୍ତୋଷଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଜି ବି ସ୍ୱାଭାବିକ ହୋଇନି ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ କଂଗ୍ରେସ ଓ ବିଜେପି ବିଧାୟକମାନେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ଓ ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ବହିଷ୍କାର ଦାବିରେ ହଟ୍ଟଗୋଳ କରିଥିଲେ। ଫଳରେ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। ଅପରାହ୍ନ ଅଧିବେଶନରେ ବି ହଟ୍ଟଗୋଳ ଲାଗି ରହିଥିଲା। ଗୃହ ତିନିଥର ମୁଲତବୀ ହେବା ପରେ ନଗର ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ ହୋଇଥିଲା। ତେବେ ଏଥିରେ ଅଂଶଗ୍ରହଣ ନ କରି ବିରୋଧୀ କକ୍ଷତ୍ୟାଗ କରିଥିଲେ। ପରେ ଆଲୋଚନାକୁ ଆସିନଥିବା ଅନ୍ୟ ସବୁ ବିଭାଗର ଖର୍ଚ୍ଚ ଦାବି ଗିଲୋଟିନରେ ପାରିତ ହୋଇଥିଲା। ଗୃହ ଚାଲି ନ ପାରିବା ନେଇ ପରସ୍ପରକୁ ଦୋଷ ଦେଇଛନ୍ତି ଶାସକ ଓ ବିରୋଧୀ। ସେପଟେ ଗୃହ ସ୍ୱାଭାବିକ କରିବା ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା। ଓଡ଼ିଶାର 3 ରାଜ୍ୟସଭା ଆସନ ସମେତ ଦେଶର ମୋଟ 57ଟି ରାଜ୍ୟସଭା ସିଟ୍ ପାଇଁ ଆସନ୍ତା ଜୁନ୍ 11 ତାରିଖରେ ନିର୍ବାଚନ ହେବ। ଏଥିପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି ମେ 31। ଆସନ୍ତା ଜୁଲାଇ 1ରେ ରାଜ୍ୟସଭା ସଦସ୍ୟ ପ୍ୟାରୀମୋହନ ମହାପାତ୍ର, ବୈଷ୍ଣବ ଚରଣ ପରିଡ଼ା ଓ ଭୂପିନ୍ଦର ସିଂଙ୍କ କାର୍ଯ୍ୟକାଳ ପୂରୁଥିବାରୁ ଏହି ନିର୍ବାଚନ ହେବାକୁ ଯାଉଛି।
ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ନିର୍ବାଚନ କମିଶନଙ୍କ ପକ୍ଷରୁ ଏନେଇ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। କମିଶନଙ୍କ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ନୋଟ୍ ଅନୁଯାୟୀ ଜୁନ୍ 11 ତାରିଖରେ ଓଡ଼ିଶା ସମେତ 15ଟି ରାଜ୍ୟର 57ଟି ଆସନ ପାଇଁ ଭୋଟ ହେବ। ଏଥିପାଇଁ ଆସନ୍ତା 24 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି ମେ 31। ଜୁନ୍ 1ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ ଜୁନ୍ 3 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଜୁନ୍ 11 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ମଧ୍ୟରେ ଭୋଟ ଗ୍ରହଣ କରାଯିବ। ସେହିଦିନ ସନ୍ଧ୍ୟା 5ଟାରେ କାଉଣ୍ଟିଂ କରାଯାଇ ଫଳାଫଳ ଘୋଷଣା ହେବ। ଜୁନ୍ 13 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସରିବ। ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା ପରେ ବିଜେଡି ଶିବିର ଚଳଚଞ୍ଚଳ ହୋଇପଡ଼ିଛି। ସବୁ ବର୍ଗକୁ ଦେଖି ସ୍ୱଚ୍ଛ ଭାବମୂର୍ତ୍ତି ଥିବା ପ୍ରାର୍ଥୀ ବଛାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ସଂଖ୍ୟା ଦୃଷ୍ଟିରୁ ବିଜେଡି ତିନିଟି ଯାକ ଆସନ ଜିତିବା ସ୍ଥିତିରେ ଥିବାରୁ ବିରୋଧୀ ନିର୍ବାଚନରେ ପ୍ରାର୍ଥୀ ଦେବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ।
ଓଡ଼ିଶାର ସ୍ୱାର୍ଥ ପାଇଁ ଯିଏ ଦିଲ୍ଲୀ ଦରବାରରେ ଯିଏ ଠିକ୍ ଭାବରେ ସ୍ୱର ଉତ୍ତୋଳନ କରିପାରୁଥିବ, କ୍ଲିନ୍ ଇମେଜ୍ ଥିବା ଏବଂ ଏସବୁ ଦୃଷ୍ଟିକୁ ବିଚାର କରିକି ଜଣେ ରାଜ୍ୟସଭାର ପ୍ରାର୍ଥୀ କରାଯିବ ଏବଂ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ଅନ୍ୟ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିକି ଏ ସମ୍ପର୍କରେ ନିଷ୍ପତ୍ତି ନେବେ।
ତ ମୁଁ ନିଜେ ମୋ ତରଫରୁ ଏପର୍ଯ୍ୟନ୍ତ ମାନ୍ୟବର ସଭାପତିଙ୍କୁ କୌଣସି କଥା ମୁଁ ଜଣାଇ ନାହିଁ କି ତାଙ୍କ ତରଫରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସଜେସନ୍ ବା ପରାମର୍ଶ ମୋ ପାଇଁ ଆସି ନାହିଁ। ଯଦି ଆସେ ସେଭଳି କିଛି କଥା, ମୁଁ ଆପଣମାନଙ୍କୁ ଆଗେ ଜଣେଇବି। ମୁଁ ସେ ବିଷୟରେ କିଛି କହିପାରିବିନି ଏଇଥିପାଇଁ ଦଳ, ମୁଁ ଜଣେ ଶୃଙ୍ଖଳିତ ସଭ୍ୟ ଦଳର, ଦଳ ସଭାପତି ଯାହା ନିଷ୍ପତ୍ତି ନେବେ ସେଟାକୁ ମୁଁ ମାନିବି।
ଆସନ୍ତା ଜୁଲାଇ 1ରେ ରାଜ୍ୟସଭା ସଦସ୍ୟ ପ୍ୟାରୀମୋହନ ମହାପାତ୍ର, ବୈଷ୍ଣବ ଚରଣ ପରିଡ଼ା ଓ ଭୂପିନ୍ଦର ସିଂଙ୍କ କାର୍ଯ୍ୟକାଳ ପୁରୁଛି। ପ୍ୟାରୀ ଓ ବୈଷ୍ଣବ 2010 ଜୁନ୍ 17ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତେବେ ଭୂପିନ୍ଦର 2014 ଜୁନ୍ 26ରେ ଶଶିଭୂଷଣ ବେହେରାଙ୍କ ସ୍ଥାନରେ 2 ବର୍ଷ ପାଇଁ ରାଜ୍ୟସଭାକୁ ଯାଇଥିଲେ। ରାଜ୍ୟସଭାରେ ଏବେ ଓଡ଼ିଶାର 10ଟି ଆସନ ମଧ୍ୟରୁ ବିଜେଡି ହାତରେ 7ଟି, କଂଗ୍ରେସ ହାତରେ ଗୋଟିଏ ଓ 2 ଜଣ ସ୍ୱାଧୀନ ସଦସ୍ୟ ଅଛନ୍ତି। ବ୍ୟୁରୋ ଇନପୁଟ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦିନ 11:45ରେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ରେଜଲ୍ଟ ଘୋଷଣା କରିବେ। ଘଣ୍ଟାକ ପରେ ୱେବସାଇଟ୍ରେ ଫଳ ଉପଲବ୍ଧ ହେବ। www.odisharesults.nic.in ୱେବସାଇଟ୍ରେ ଛାତ୍ରଛାତ୍ରୀ ରେଜଲ୍ଟ ପାଇପାରିବେ। ଚଳିତ ବର୍ଷ ପ୍ରାୟ 85,000 ଛାତ୍ରଛାତ୍ରୀ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଦେଇଛନ୍ତି। ରେଜଲ୍ଟ ବାହାରିବା ସମୟ ଯେତିକି ପାଖାଉଛି, ପରୀକ୍ଷାର୍ଥୀଙ୍କ ମଧ୍ୟରେ ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି।
ମୁଁ ବହୁତ ଏକ୍ସାଇଟେଡ଼ ଅଛି କାଲି ଆମ ରେଜଲ୍ଟ ବାହାରିବ ଆଉ ବହୁତ ଆଶାବାଦୀ ବି ଅଛି ମୋ ରେଜଲ୍ଟ ନେଇକି। ଆଉ ମୁଁ ୱିଶ୍ କରୁଛି ସମସ୍ତଙ୍କ ରେଜଲ୍ଟ ବହୁତ ଭଲ ହେବ।
ଅଲଗା ମାନେ କହୁଥିଲେ କିଛି କୋଶ୍ଚିନ୍ ହାର୍ଡ଼ ଅଛି, କୋଶ୍ଚିନ୍ ସେମିତି କିଛି ବି ହାର୍ଡ଼ ନଥିଲା, ବହୁତ ଇଜି ଥିଲା। ତ ପରୀକ୍ଷା ତ ଭଲ ହେଇଛି, ତ ରେଜଲ୍ଟ ତ ନିଶ୍ଚୟ ଭଲ ହେବ ବୋଲି ଆଶା ଅଛି, ନିୟରଲି 90%।
ମୋ ଆଶା ଅଛି 75ରୁ 80% ରଖିବା ପାଇଁ। ତ ଏଥର ଏକ୍ଜାମ୍ ଖାତା ଦେଖିବାରେ ବହୁତ କିଛି ବିଭ୍ରାଟ ବି ହେଇଥିଲା, ସମସ୍ତଙ୍କୁ ତ ଜଣାଅଛି। ତ କିନ୍ତୁ ଆମେ ବହୁତ ବେଶୀ ପରିଶ୍ରମ କରିଥିଲେ।
ଆସନ୍ତା ଜୁନ୍ 2 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଏଥିପାଇଁ ଆସନ୍ତାକାଲିଠାରୁ ଅନଲାଇନ୍ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହେବ। ପ୍ରାର୍ଥୀମାନେ www.indiaresults.com ୱେବସାଇଟ୍ରେ ଫର୍ମ ଫିଲ୍ଅପ୍ କରିପାରିବେ। ମେ 17 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଚାଲିବ। ପରୀକ୍ଷା ସମ୍ପର୍କିତ ବିସ୍ତୃତ ସୂଚନା ପରେ ପ୍ରକାଶ ପାଇବ ବୋଲି ବୋର୍ଡ ସଭାପତି ପ୍ରଫେସର ଦକ୍ଷ ପ୍ରସାଦ ନନ୍ଦ ସୂଚନା ଦେଇଛନ୍ତି। ଚାଷୀଙ୍କ ପେନ୍ସନ୍, ପ୍ରେଷ୍ଟିଜ୍ ଓ ପ୍ରାଇଜ୍ ଦାବିରେ ନବନିର୍ମାଣ କୃଷକ ସଂଗଠନର ଆଇନ ଅମାନ୍ୟ ଆନ୍ଦୋଳନ। ସଂଗଠନର ସଦସ୍ୟମାନେ ଆଜି 4ଟି ଜିଲ୍ଲାରେ ବିକ୍ଷୋଭ କରିବା ସହ ଜିଲ୍ଲାପାଳଙ୍କ ଅଫିସ ଫାଟକରେ ତାଲା ପକାଇଥିଲେ।
ପୁଣି ତାତିଲେ ଚାଷୀ, ରାଜରାସ୍ତାରେ ଗର୍ଜନ କଲେ, ଜିଲ୍ଲାପାଳଙ୍କ ଅଫିସରେ ତାଲା ପକାଇଲେ। ଆଜି ସକାଳେ କିଛି ଏମିତି ଚିତ୍ର ଥିଲା କଟକ, ଜଗତସିଂହପୁର, ଯାଜପୁର ଓ ଢେଙ୍କାନାଳରେ। ସକାଳ ପ୍ରାୟ 8ଟା ବେଳେ ଏସବୁ ସ୍ଥାନରେ ଜିଲ୍ଲାପାଳଙ୍କ ଅଫିସ ଘେରିଥିଲେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ। ଅଫିସ ଫାଟକରେ ତାଲା ପକାଇ ଚାଷୀ ବଞ୍ଚାଅ ଦେଶ ବଞ୍ଚାଅ ସ୍ଲୋଗାନ ଦେଇଥିଲେ। ଚାଷୀଙ୍କୁ ପେନ୍ସନ, ପ୍ରେଷ୍ଟିଜ ଓ ପ୍ରାଇଜ ଦାବିରେ କରିଥିଲେ ଆଇନ ଅମାନ୍ୟ ଆନ୍ଦୋଳନ। ପରେ ପୋଲିସ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା।
କୃଷକ ଯେଉଁ ଦେଶର ମେରୁଦଣ୍ଡ, ତା ଭତ୍ତା 300 ଟଙ୍କା। ଆମର ଯେ କର୍ମଚାରୀ ତାଙ୍କୁ ମହଙ୍ଗା ଭତ୍ତା ଦଉଛ, LTC ଦଉଛ, ସରେଣ୍ଡର ଦଉଛ, ଜମିକି ପାଣି ଦଉନ, ଶୀତଳ ଭଣ୍ଡାର କରୁନ, ଗୋଦାମ ଘର କରୁନ। ଆଜି ଦାବି ନମ୍ବର 1, 20 ବର୍ଷ ବୟସରୁ ଯେ ଚାଷ କରିବେ ତାକୁ 5000 ଟଙ୍କାର ଚାଷୀ ସୁରକ୍ଷା ଭତ୍ତା ଦିଅ।
ସଂଗଠନର ଏହି ଆନ୍ଦୋଳନ ପଛରେ ରାଜନୀତିର ବାସ୍ନା ବାରିଛି ବିଜେଡି। ଗହମ ଚାଉଳ ପ୍ରସଙ୍ଗ ହେଉ କି ମରୁଡ଼ି ଅନୁଦାନ ପ୍ରସଙ୍ଗରେ ସଂଗଠନ କାହିଁକି ନୀରବ ରହିଲା ବୋଲି ଓଲଟା ପ୍ରଶ୍ନ କରିଛି ଦଳ।
ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୈତିକ ଚିନ୍ତାଧାରା ଆଉ ଗୋଟେ ଏକ୍ସଟେନସନ୍ ଅଫ୍ ବି ଟିମ୍ ଭଳିଆ କାମ କରୁଛନ୍ତି। ଯଦି କୃଷକ ପାଇଁ ଏତେ ଚିନ୍ତା ଥିଲା, କାହିଁ ଗହମ ଚାଉଳ କଥା ଏପର୍ଯ୍ୟନ୍ତ କାହିଁ କୃଷକ ମଞ୍ଚ ସାମ୍ନାକୁ ଆଇଲେନି? କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ମରୁଡ଼ି ପାଇଁ ଯେଉଁ ସହାୟତା ଘୋଷଣା କରି ସମ୍ପୂର୍ଣ୍ଣ ଦେଲେନି, ଏପର୍ଯ୍ୟନ୍ତ କାହିଁ କୃଷକ ମଞ୍ଚ ସାମ୍ନାକୁ ଆଇଲେନି? ଚାଷୀର ସମସ୍ୟା ଏକ ବୃହତ ସମସ୍ୟା, ତାକୁ ଏତେ ହାଲକା ଭାବରେ ଶସ୍ତା ରାଜନୀତିକରଣ ନ କରାଯାଉ।
ପୂର୍ବରୁ ମଧ୍ୟ କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲା ନବନିର୍ମାଣ କୃଷକ ସଂଗଠନ। ତା ସହ ରାଜଧାନୀରେ ଆୟୋଜନ କରିଥିଲା ଚାଷୀ ସମାବେଶ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଗଠନ ଚେତାବନୀ ଦେଇଛି। Bureau report, OTV.
ନବୀନ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଭେଟରାନ ମନ୍ତ୍ରୀ ହେଉଛନ୍ତି ବିଜୟଶ୍ରୀ ରାଉତରାୟ। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗର ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏ 2 ବର୍ଷରେ ଆସିଛନ୍ତି ବିବାଦ ଘେରକୁ। ପତ୍ନୀଙ୍କ ନାଁରେ ନର୍ସିଂହୋମ୍ ପାଇଁ ଜମି କିଣେଇ ହେଉ କି ତାଙ୍କ ବିବାଦୀୟ ମନ୍ତବ୍ୟ ହେଉ, ଏସବୁ ଆସିଥିଲା ଚର୍ଚ୍ଚାର ଘେରକୁ। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ହାତକୁ ନେଇଥିବା କିଛି ଯୋଜନା ଏବେ ବିଜୟଶ୍ରୀଙ୍କ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ଦେଖନ୍ତୁ ବିଜୟଶ୍ରୀଙ୍କ 2 ବର୍ଷର ରିପୋର୍ଟ କାର୍ଡ।
ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ଦାୟିତ୍ୱ ନେବାର ମାତ୍ର କେଇ ମାସ ଭିତରେ ବିବାଦ ଘେରକୁ ଆସିଲେ ବିଜୟଶ୍ରୀ ରାଉତରାୟ। ନର୍ସିଂହୋମ୍ ପାଇଁ ଆଣିଥିବା ଜମିରେ ଘର କରିଥିବା ଅଭିଯୋଗ ଆସିଲା ବିଜୟଶ୍ରୀଙ୍କ ଡାକ୍ତରାଣୀ ପତ୍ନୀଙ୍କ ନାଁରେ।
ଯିଏ କରିଛନ୍ତି ତାଙ୍କୁ ପଚାରନ୍ତୁ। I am not offender.
ତାକୁ ନେଇ ତୁମ୍ଭି ତୋଫାନ ହେଲା। ତରବରିଆ ଭାବେ ଘରକୁ ଦାତବ୍ୟ ଚିକିତ୍ସାଳୟ ବି କରାଗଲା। ଏହା ଭିତରେ ବିଜୟଶ୍ରୀଙ୍କ ପତ୍ନୀଙ୍କୁ ନୋଟିସ୍ ବି ହେଲା। ଜମି ବାଣ୍ଟୁଥିବା ମନ୍ତ୍ରୀ ଜମିକୁ ନେଇ ପଡ଼ିଗଲେ ଅଡୁଆରେ। ସେପଟେ ମରୁଡ଼ି ବେଳେ ଭାଗଚାଷୀଙ୍କୁ ସହାୟତା ନେଇ ବି ରାଜସ୍ୱ ବିଭାଗକୁ ଟାର୍ଗେଟ କଲେ ବିରୋଧୀ। ଇନପୁଟ ସବସିଡି ପ୍ରକୃତ ଚାଷୀଙ୍କ ପାଖରେ ପହଞ୍ଚି ନଥିବାର ଅଭିଯୋଗ ଆସିଲା। ଭାଗଚାଷୀ ଚିହ୍ନଟ ପାଇଁ କୌଣସି ସରକାରୀ ବ୍ୟବସ୍ଥା ନଥିବା ନେଇ ସମାଲୋଚନାର ଶିକାର ହେଲା ରାଜସ୍ୱ ବିଭାଗ।
ଏହାଛଡ଼ା ସରକାରୀ ଜମି ଜବରଦଖଲ ବି ଚିନ୍ତା ବଢ଼ାଇଛି ବିଜୟଶ୍ରୀଙ୍କ ପାଇଁ। ତେବେ ଏହା ଭିତରେ ସବୁ ଜମିହରା ଲୋକଙ୍କୁ ଜମି ଯୋଗାଇ ଦେବା ପାଇଁ ବସୁନ୍ଧରା ଯୋଜନାକୁ ଆଗକୁ ନିଆଯାଉଛି। ଶିଳ୍ପ ପାଇଁ ଜମି ସମସ୍ୟା ଦୂର କରିବା ନେଇ ଗଠନ ହୋଇଛି ଲ୍ୟାଣ୍ଡ ବ୍ୟାଙ୍କ। ଜମି ଓ ପଟ୍ଟା ବଣ୍ଟନ ପାଇଁ ବି ପଦକ୍ଷେପ ନିଆଯାଉଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ସେଭଳି ବାତ୍ୟାର ମୁକାବିଲା ପାଇଁ 879 ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଉଥିବା ସେ ସୂଚନା ଦେଇଛନ୍ତି।
ଇନପୁଟ୍ ସବସିଡି, ଇନ୍ସୁରାନ୍ସ ଠୁ ଆରମ୍ଭ କରି ଯାହା ଋଣ ଛାଡ଼, ଯାହା ସବୁ ବ୍ୟବସ୍ଥା ଅଛି, ଏସବୁର କୌଣସି ସୁବିଧା ପାଇପାରୁନଥିଲେ, ପାଇପାରୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଆମେ ସେଥିପାଇଁ ଗୋଟେ ଆଇନ ଖୁବ୍ ଶୀଘ୍ର ଆମେ ଆଣିବାକୁ ଚେଷ୍ଟା କରୁଛୁ, ଯେଉଁଥିରେ କି ଭାଗ ଚାଷୀମାନେ ବେନିଫିଟେଡ୍ ହେବେ।
ରାଜସ୍ୱ ବିଭାଗ ଗୋଟେ ପ୍ରକାର ସ୍ଥାଣୁ ପାଲଟି ଯାଇଛି। ସରକାରଙ୍କ ନିୟମ ଅଛି ଭୂମିହୀନମାନଙ୍କୁ ଜମି ଦେବ। ସରକାର ପଟ୍ଟା ଖଣ୍ଡେ ଖଣ୍ଡେ ଦେଇ ସନ୍ତୋଷ, ଜମି ଦେଉନାହାନ୍ତି, ପଟ୍ଟା ଦେଉଛନ୍ତି। ମନ୍ତ୍ରୀଙ୍କର ଇଚ୍ଛା ଶକ୍ତି ଥିଲେ ମଧ୍ୟ ସେ ତାଙ୍କର ଚିନ୍ତାଧାରାକୁ ରୂପାନ୍ତରିତ କରିପାରୁନାହାନ୍ତି।
ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏ ଡିପାର୍ଟମେଣ୍ଟର ଡିଜାଷ୍ଟ୍ରସ୍ ଅବସ୍ଥା ବର୍ତ୍ତମାନ ଅଛି। ଏହି ବିଭାଗର ସ୍ୱାସ୍ଥ୍ୟ ପରୀକ୍ଷା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ପ୍ରକୃତରେ ଆଜି ଫାଇଲିନ୍, ହୁଡହୁଡ ଏସବୁର କ୍ଷତିପୂରଣ ଲୋକମାନେ ପାଇନାହାନ୍ତି। ହିତାଧିକାରୀ ଚୟନରେ ବହୁ ଅନିୟମିତତା ହେଇଛି, କିନ୍ତୁ ଲୋକମାନଙ୍କୁ ଉଚିତ ସମୟରେ ଯଥୋଚିତ ସାହାଯ୍ୟ ପହଞ୍ଚି ପାରିନାହିଁ।
ମରୁଡ଼ି ବେଳେ ତଥ୍ୟକୁ ନେଇ ବି ରାଜସ୍ୱ ବିଭାଗ ଆସିଥିଲା ପ୍ରଶ୍ନ ଘେରକୁ। କେତେ ମରୁଡ଼ି କ୍ଷତିଗ୍ରସ୍ତ ଏନେଇ କୃଷି ବିଭାଗ ଓ ରାଜସ୍ୱ ବିଭାଗର ତଥ୍ୟରେ ତାଳମେଳ ରହିନଥିଲା। ବିଭାଗକୁ ଛାଡ଼ି ବି କିଛି ବିବାଦୀୟ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଘେରକୁ ଆସିଥିଲେ ବିଜୟଶ୍ରୀ ରାଉତରାୟ। କୁଜଙ୍ଗରେ ଏକ ସଭାରେ ବରିଷ୍ଠ ଓ କନିଷ୍ଠଙ୍କୁ ନେଇ ବିଜୟଶ୍ରୀଙ୍କ ମନ୍ତବ୍ୟ ବିଜେଡି ରାଜନୀତିକୁ ରୋଚକ କରିଥିଲା।
ଯେଉଁମାନେ ନବୀନ ବାବୁଙ୍କ ଛତ୍ର ଛାୟା ତଳେ ରହି ନିର୍ବାଚନ ବୈତରଣୀ ପାର ହେଇଯାଉଛନ୍ତି ଏବଂ ତାପରେ ତାଙ୍କ ନିଜ କାମରେ ଲାଗୁଛନ୍ତି, ଦେଶ ସେବା କଥା ଭୁଲି ଯାଉଛନ୍ତି।
ଆଗକୁ ରାଜ୍ୟ ସରକାର ଆଣୁଛନ୍ତି ଆଣ୍ଟି ଲ୍ୟାଣ୍ଡଗ୍ରାବ ଆକ୍ଟ। ଏବେ ଏହା ରାଷ୍ଟ୍ରପତିଙ୍କ ଅନୁମୋଦନ ଅପେକ୍ଷାରେ। ଏହାକୁ କାର୍ଯ୍ୟକାରୀ କରିବା ହେବ ବିଜୟଶ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ କାର୍ଯ୍ୟଧାରାରେ କେତେ ସନ୍ତୁଷ୍ଟ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ବାସୁଦେବପୁରର ଜନତା, ଆସନ୍ତୁ ଦେଖିବା।
ଆମ ବାସୁଦେବପୁର ଅଞ୍ଚଳ ସହିତ ଆମ ସୁଗ ଗ୍ରାମ ପଞ୍ଚାୟତର ବହୁତ ଉନ୍ନତିମୂଳକ କାମ କରୁଛନ୍ତି। ଗମନାଗମନ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଆଉ ଯେତେ ଆଗରୁ ଦମକଳ ଆସି ନ ପାରୁଥିଲା ଗାଁକୁ ବା ସାହି ଭିତରକୁ, ବର୍ତ୍ତମାନ ଏବେ ଦମକଳ ଶୀଘ୍ର ଆସି ପହଞ୍ଚାଉଛି।
କହିବା କଥା ଯେ ଆମର ରାସ୍ତାଟା ହେଲେ ଭଲ ହୁଅନ୍ତା, ରାସ୍ତାଟା ହେଉନି ଆଉ ଏଇଭଳିଆ କରୁଛି। ତାର ବିଶ୍ୱାସ ଅଛି ଯେ କିଛି କରିବେ, କିନ୍ତୁ ଦେଖାଯାଉଛି ଯେ କିଛି ହେଉନାହିଁ।
ଏଟା ହେଲା କୃଷି ଏରିଆ, ଆମେ କୃଷି ଉପରେ ନିର୍ଭର କରୁ। କୃଷି ପାଇଁ ଆମର ଜଳସେଚନର ସୁବିଧା ନାହିଁ, ତାପରେ ପିଇବା ପାଣିର ବି ଅସୁବିଧା।
ଆଜ୍ଞା, ବିଜୟଶ୍ରୀ ରାଉତରାୟ ଏକଦମ ମନ୍ତ୍ରୀ, ଏକଦମ ଭଲ ମନ୍ତ୍ରୀ। ଲୋକଙ୍କର ସବୁ ସୁବିଧା କରୁଛନ୍ତି, ରାସ୍ତାଘାଟ ସୁବିଧା, ଆପଣଙ୍କର ହେଉଛି ପାଣି ସୁବିଧା। ଯେଉଁଠି ହେବା କଥା ନୁହେଁ, ଆମ ଗାଁର ନଈ ଆରପଟକୁ ହଜାର ହଜାର ଲୋକ ଯିବା କଥା, ତା ବି ଯାଇ ଯିବା ପାଇଁ ଅସୁବିଧା, ସେଠି ବି କମ୍ପ୍ଲିଟ୍ କରିଛନ୍ତି, ତାକୁ କରିଛନ୍ତି।
ମେ 21ରେ ନବୀନଙ୍କ ଚତୁର୍ଥ ଇନିଂସକୁ ପୁରୁଛି 2 ବର୍ଷ। ତେବେ ଏହି 2 ବର୍ଷରେ ସରକାର ତାଙ୍କ ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି, ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ କ'ଣ, ଆଉ କ'ଣ ରହିଛି ଜନତାଙ୍କ ମତ, ଏସବୁକୁ ନେଇ ମେ 21 ସକାଳ 9ଟାରୁ ଦେଖିପାରିବେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଶୁଣ ସରକାର। କିଏ ସବୁଠାରୁ ସଫଳ ମନ୍ତ୍ରୀ, ମନ୍ତ୍ରୀ ନମ୍ବର 1 ବାଛିବା ପାଇଁ ଆପଣଙ୍କ ପାଖରେ ରହିଛି ସୁଯୋଗ। ନିଜ ମୋବାଇଲ ଫୋନରେ SUSA type କରି ସ୍ପେସ୍ ଦିଅନ୍ତୁ, ତାପରେ ପସନ୍ଦର ନାଁ ଲେଖି 56060କୁ SMS କରନ୍ତୁ। ଆମ ଫୋନ୍ ଲାଇନ୍ ମେ 20 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ଖୋଲା ରହିବ। ବିନା କାଗଜପତ୍ରରେ ଚାଲୁଛି ରାଜ୍ୟର ପ୍ରତିଷ୍ଠିତ ଯାତ୍ରା କମ୍ପାନୀ ଅପେରା ଇଷ୍ଟର୍ଣ୍ଣ କିଙ୍ଗର ଗାଡ଼ି। ଆଜି ଯାଞ୍ଚ ବେଳେ ପୁରୀ ଚନ୍ଦନପୁର ବାଇପାସ୍ ରାସ୍ତାରେ ଏହି ଅପେରା ପାର୍ଟିର 3ଟି ଟ୍ରକ୍ ଓ ଗୋଟିଏ ବସ୍କୁ ଅଟକ ରଖାଯାଇଥିଲା। ପରମିଟ୍ ଠାରୁ ଆରମ୍ଭ କରି ଗାଡ଼ିଗୁଡ଼ିକର ଫିଟନେସ୍ ସାର୍ଟିଫିକେଟ୍ ଓ ଅନ୍ୟ କୌଣସି କାଗଜପତ୍ର ନଥିବା ଜଣାପଡ଼ିଛି।
ଲାଇସେନ୍ସ, ଇନ୍ସ୍ୟୁରାନ୍ସ, ପରମିଟ୍ ଓ ଫିଟନେସ୍ ଏସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଥାଇ ଚାଲିଛି ପ୍ରତିଷ୍ଠିତ ଯାତ୍ରା କମ୍ପାନୀ ଅପେରା ଇଷ୍ଟର୍ଣ୍ଣ କିଙ୍ଗର ଏକାଧିକ ଗାଡ଼ି। ପରିବହନ ବିଭାଗ ଦ୍ୱାରା ଯାଞ୍ଚ ବେଳେ ପୁରୀ ଚନ୍ଦନପୁର ବାଇପାସ୍ ନିକଟରେ ଯାତ୍ରା କମ୍ପାନୀର 3ଟି ଟ୍ରକ୍ ଓ ଗୋଟିଏ ବସ୍କୁ ଅଟକ ରଖାଯାଇଥିଲା। ଗାଡ଼ିଗୁଡ଼ିକଠାରୁ ନିୟମ ଅନୁଯାୟୀ ଜରିମାନା ବି ଆଦାୟ କରାଯାଇଛି। ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ସମାନ ଅଭିଯୋଗରେ ଇଷ୍ଟର୍ଣ୍ଣ ମିଡିଆ ଯାତ୍ରା କମ୍ପାନୀର ଗାଡ଼ିକୁ ଜରିମାନା କରାଯାଇଥିଲା।
ଗାଡ଼ି ଚେକ୍ କଲା ପରେ ଦେଖିଲୁ ଯେ ଗାଡ଼ିର କୌଣସି କାଗଜପତ୍ର ନାହିଁ, permit, fitness, insurance, driving licence କିଛି ନାହିଁ। ତାପରେ ଆମେ ତାଙ୍କୁ VCR କଲୁ, VCR କରିକି ଗାଡ଼ି ରଖିଛୁ। ବର୍ତ୍ତମାନ ସେ କହିଲେ ଆମେ ଫାଇନ୍ ପତ୍ର ଯାହା ଦେବା କଥା ଦେବୁ।
ସେପଟେ ଗାଡ଼ିଗୁଡ଼ିକ ଦୀର୍ଘ ସମୟ ଧରି ଅଟକ ରହିବା ଫଳରେ ଏଥିରେ ଥିବା କଳାକାର ହଟହଟା ହୋଇଥିଲେ। ଉଦୁଉଦିଆ ଖରାରେ ସେମାନଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥିଲା।
ଗାଡ଼ି ଅଟକି ତାଙ୍କର କାଗଜପତ୍ର ମାଗିଲେ। ଏମାନଙ୍କ ଗାଡ଼ିରେ କିଛି କାଗଜପତ୍ର ନାହିଁ, ଟୋଟାଲ କିଛି କାଗଜପତ୍ର ନାହିଁ। ଆଜ୍ଞା, 9ଟାରେ।
କେତେଟା ବର୍ତ୍ତମାନ ଆପଣ ଅଟକିଲେଣି?
ଆମେ 9ଟାରେ ରହିଲୁ ଆଜ୍ଞା, ରାସ୍ତା ଉପରେ ଠିଆ ହେଇଛୁ, ଏପର୍ଯ୍ୟନ୍ତ ଗାଧେଇନୁ, ଖାଇନୁ, ପ୍ଲେସ୍ ସାରିକି ଆସୁଛୁ।
ତାର ଟ୍ୟାକ୍ସ ସରକାର ଦିଆଯାଇନି, ଏଥିପାଇଁ ଅଟକା ହେଇଛି। ଆଉ
ଆଉ କ'ଣ କ'ଣ ପ୍ରୋବ୍ଲେମ୍ ରହିଛି ଗାଡ଼ିର?
ସେ କାଟିଛନ୍ତି, ଆମର BSR କାଟିଛନ୍ତି, ତାଙ୍କୁ ପଚାରିଲେ ଜଣାପଡ଼ିବ।
ନିକଟରେ ଦେବଗଡ଼ ଗଇଲ ଘାଟିରେ ଭାରତୀ ଗଣନାଟ୍ୟର ବସ୍ ଓଲଟି 27 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଗାଡ଼ିର ଫିଟନେସ୍ ନଥିବା ଜଣାପଡ଼ିଥିଲା। ତେବେ ଏକ ପ୍ରତିଷ୍ଠିତ କମ୍ପାନୀର ଗାଡ଼ିଗୁଡ଼ିକ କେମିତି ବିନା କାଗଜପତ୍ରରେ ଚାଲିଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ନିଯୁକ୍ତି ଭେଳିକି। 2 ବର୍ଷ ତଳେ କର୍ମ ନିଯୁକ୍ତି ସ୍ୱପ୍ନ ଦେଖାଇ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ନିଯୁକ୍ତି ବାବଦକୁ ପଞ୍ଜୀକରଣ ନେଇ ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ଟଙ୍କା ଫେରାଇବାକୁ ଏବେ ବିପିୟୁଟି କୁଳପତିଙ୍କୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଚିଠି ଲେଖିଛି। ଏପଟେ ଏହାକୁ ଅସ୍ତ୍ର କରି ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବି କରିଛି ବିଜେପି ଯୁବ ମୋର୍ଚ୍ଚା।
ରାଜରାସ୍ତାରେ ବିଜେପି ଯୁବ ମୋର୍ଚ୍ଚାର ରଣହୁଙ୍କାର, ହୋ ହାଲ୍ଲା, ପାଟିତୁଣ୍ଡ, ତା ସାଙ୍ଗକୁ ପୋଲିସ ସହ ଧସ୍ତାଧସ୍ତି। ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ ବା ନିଯୁକ୍ତି ମେଳା ନାଁରେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ଠକିଥିବା ଅଭିଯୋଗ ନେଇ ରାଜ୍ୟ ସରକାରଙ୍କୁ ଏମିତି ଟାର୍ଗେଟ କରିଛି ବିଜେପି ଯୁବ ମୋର୍ଚ୍ଚା। ରାଜ୍ୟକୁ 300 କମ୍ପାନୀ ଆସିବେ, ବିଟେକ୍ ଧାରୀଙ୍କୁ ନିଯୁକ୍ତି ମିଳିବ, ଏମିତି ସ୍ୱପ୍ନ ଦେଖାଇଥିଲେ ସରକାର। ଏ ବାବଦକୁ ରାଜ୍ୟର 40,500 ପିଲାଙ୍କଠାରୁ 100 ଟଙ୍କା ଲେଖାଏଁ ରେଜିଷ୍ଟ୍ରେସନ ଫି ଆଦାୟ ହୋଇଥିଲା। ହେଲେ 2 ବର୍ଷ ପରେ ସରକାରଙ୍କ ଏହି ଯୋଜନା ଫେଲ୍ ମାରିଥିବା ଅଭିଯୋଗ କରିଛି ବିଜେପି ଯୁବ ମୋର୍ଚ୍ଚା। ଏନେଇ ବିଭାଗୀୟ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ମଧ୍ୟ ଦଳ ଦାବି କରିଛି।
ତିନୋଟି ଦଫା ନେଇକି ଆମେ ଆସିଥିଲୁ ବିଧାନସଭା ଘେରାଉ କରିବା ପାଇଁ ଆଉ କଳାପତ୍ର ଦାବି କରୁଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। 2014 ମସିହାରେ ନିଯୁକ୍ତି ମେଳା ନାମରେ 100 ଟଙ୍କା ଲେଖା ଆଦାୟ କରି 50,000 ଉର୍ଦ୍ଧ୍ୱ ପିଲାଙ୍କର ପଇସା ନିଆଗଲା, କିନ୍ତୁ ଚାକିରି ଖଣ୍ଡ ତ ଦିଆଗଲା ନାହିଁ, ତାପରେ ବି ତା ପଇସାକୁ ରିଟର୍ଣ୍ଣ କରାଗଲା ନାହିଁ।
ଏପଟେ ଏ ହେଉଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଚିଠି। ଏଥିରେ ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ ବାବଦରେ ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ହୋଇଥିବା ଫି ଫେରାଇବାକୁ ବିପିୟୁଟି କୁଳପତିଙ୍କୁ ବିଭାଗ ନିର୍ଦ୍ଦେଶ ଦେଇଛି। ଏହା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ ଅନୁଷ୍ଠିତ ହେବ ନାହିଁ। ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବା ନେଇ କୌଣସି କମ୍ପାନୀ ଆଗ୍ରହ ଦେଖାଇ ନଥିବାରୁ ଟଙ୍କା ଫେରାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ପ୍ରଶ୍ନ, ଯଦି ନିଯୁକ୍ତି ଦେବାର ନଥିଲା, ସରକାର ଟଙ୍କା ଆଦାୟ କରୁଥିଲେ କାହିଁକି? ଓଡ଼ିଶାର ପିଲାଙ୍କୁ ନିଯୁକ୍ତି ଦେବାରେ କମ୍ପାନୀ ଆଗ୍ରହ ନ ଦେଖାଇବାର କାରଣ କ'ଣ? ଏବେ ଆଦାୟ ଟଙ୍କା ଫେରାଇବେ କିଭଳି? ତେବେ ଏନେଇ ବୈଷୟିକ ଶିକ୍ଷା ବିଭାଗ ସହ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅତୁଲ୍ୟ ବାଉତ ଓ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ଅଧ୍ୟକ୍ଷଙ୍କର ବଦଳି ଦାବି ନେଇ 4 ଦିନ ଧରି ଜାରି ରହିଥିବା ଏସ୍ସିବି ନର୍ସିଂ ଛାତ୍ରୀଙ୍କ ଆନ୍ଦୋଳନ ଧୀରେ ଧୀରେ ଜଟିଳ ହେବା ଲାଗିଛି। ଆନ୍ଦୋଳନକାରୀ ଛାତ୍ରୀ ଅଭିଯୋଗ କରିଛନ୍ତି ଯେ ଆନ୍ଦୋଳନକୁ ଭଣ୍ଡୁର କରିବା ଅଧ୍ୟକ୍ଷା ବେଆଇନ ଉଦ୍ୟମ କରୁଛନ୍ତି। ଏପରିକି ସେମାନଙ୍କୁ ଆଜି ହଷ୍ଟେଲ ଭିତରେ ତାଲା ପକାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ସେହିପରି ଆନ୍ଦୋଳନକୁ ବିରୋଧ କରୁଥିବା ଏକ ଛାତ୍ରୀ ଗୋଷ୍ଠୀକୁ ଆନ୍ଦୋଳନରତ ଛାତ୍ରୀ ମାଡ଼ ମାରିଥିବା ନେଇ ମଙ୍ଗଳବାଗ ଥାନାରେ ଏତଲା ହୋଇଛି। ଆନ୍ଦୋଳନକାରୀ ଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ଥିବାବେଳେ ଆଜି ସେମାନଙ୍କୁ ମହିଳା କଂଗ୍ରେସ ଓ ଡିଏସ୍ଓର ସମର୍ଥନ ମିଳିଛି। ପରିସ୍ଥିତି ବିଗିଡୁଥିବା ଦେଖି ଆଜି ଅତିରିକ୍ତ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ସମସ୍ତ ପକ୍ଷଙ୍କ ଅଭିଯୋଗ ଶୁଣିବା ପରେ ନିଷ୍ପତ୍ତି ସରକାରଙ୍କ ଉପରେ ଛାଡ଼ି ଦିଆଯାଇଥିବା ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ପରଲୋକଗତ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ରଘୁନାଥ ପଟ୍ଟନାୟକଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନିଶ୍ୱାସ ପ୍ରଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ଜୟପୁରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଆଜି ସକାଳେ ତାଙ୍କର ପରଲୋକ ହୋଇଥିଲା। ରଘୁନାଥ ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ 6 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସରକାରରେ ସେ ଅର୍ଥ ଓ ଆଇନ ମନ୍ତ୍ରୀ ରହିଥିଲେ। ତାଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ରାଜନେତା ଏବଂ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଓଡ଼ିଶାର 3 ଆସନ ସମେତ 15ଟି ରାଜ୍ୟର 57 ସିଟ୍ ପାଇଁ ଜୁନ୍ 11ରେ ଭୋଟ। ପୁରୁଛି ପ୍ୟାରୀ, ବୈଷ୍ଣବ ଓ ଭୂପିନ୍ଦରଙ୍କ କାର୍ଯ୍ୟକାଳ। ବରଗଡ଼ ବଜାରରେ ଦୁଗ୍ଧ ବନ୍ୟା। ଓମ୍ଫେଡ୍ କ୍ଷୀର ଫେରାଇ ଦେବା ପ୍ରତିବାଦରେ ଖୋଲିଲେ ଟ୍ୟାଙ୍କର, ଢାଳିଲେ କେନ୍ କେନ୍ ଦୁଗ୍ଧ। ଅପମିଶ୍ରଣ ପାଇଁ ଫେରାଯାଇଥିବା କର୍ତ୍ତୃପକ୍ଷଙ୍କ ସଫେଇ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ପରୀକ୍ଷାର୍ଥୀଙ୍କ ମଧ୍ୟରେ ଉତ୍କଣ୍ଠା। ସେପଟେ ଜୁନ୍ 2ରୁ ମାଟ୍ରିକ ସପ୍ଲିମେଣ୍ଟାରୀ, କାଲିଠାରୁ ଅନଲାଇନ୍ ଫର୍ମ ଫିଲ୍ଅପ୍।
ବିରୋଧୀ ବିଧାୟକଙ୍କ ଉପରେ ବଳ ପ୍ରୟୋଗ, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ଧାରଣାରତ ସଦସ୍ୟଙ୍କୁ ଉଠାଇ ନେଲେ ସୁରକ୍ଷାକର୍ମୀ। ଏପଟେ ଗୃହରେ ଅଚଳାବସ୍ଥା ଜାରି। ଚାଷୀଙ୍କୁ ପେନ୍ସନ ଦାବିରେ 4 ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନର ଆଇନ ଅମାନ୍ୟ ଆନ୍ଦୋଳନ। ଜିଲ୍ଲାପାଳଙ୍କ ଅଫିସରେ ପକାଇଲେ ତାଲା। ବିଜେଡି କହିଲା ରାଜନୀତି। ପତ୍ନୀଙ୍କ ନାଁରେ ନର୍ସିଂହୋମ ପାଇଁ ଜମି ହେଉ କି ବିବାଦୀୟ ମନ୍ତବ୍ୟ, ଚର୍ଚ୍ଚାରେ ବରିଷ୍ଠ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଦେଖିଲେ ରାଜସ୍ୱ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ। ଏବଂ ବ୍ୟାନର ବଡ଼ ହେଲେ କାମ ଗଡ଼ବଡ଼। ବିନା କାଗଜପତ୍ରରେ ଚାଲିଛି ଅପେରା ଇଷ୍ଟର୍ଣ୍ଣ କିଙ୍ଗର ଏକାଧିକ ଗାଡ଼ି। ଯାଞ୍ଚ ବେଳେ ଧରାପଡ଼ିଲା 3ଟି ଟ୍ରକ୍ ଓ ଗୋଟିଏ ବସ୍। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।